ବଡ଼ ଜଙ୍ଗଲରେ ମେନା ଚଢ଼େଇ ଗୋଟିଏ ବସା କରିକି ଗୋଟିଏ ଗଛ ଡାଳରେ ତାର ଦୁଇ ପିଲାମାନଙ୍କ ସହିତ ବଡ଼ ଖୁସିରେ ରହୁଥିଲା। ମେନା ଚଢ଼େଇର ପିଲାମାନେ ଟିକେ ଛୋଟ ଥିଲେ। ମେନା ଚଢ଼େଇ ଦିନଯାକ ଖାଦ୍ୟ ପାଇଁ ଯାଏ। ଆଉ ସନ୍ଧ୍ୟା ନ ହେବା ଆଗରୁ ଖାଦ୍ୟ ଧରି ତାର ପିଲାମାନଙ୍କ ପାଖକୁ ଫେରିଆସେ। ତାର ପିଲାମାନେ ବଡ଼ ଖୁସିରେ ଖାଦ୍ୟ ଖାଆନ୍ତି।
ମା, ମା, ଆମେ ତମ ସାଥିରେ କେବେଠାରୁ ଉଡ଼ିକି ଖାଦ୍ୟ ପାଇଁ ଯିବୁ? ତମ ସାଥିରେ ଜଙ୍ଗଲରେ ବୁଲିକି ଆମେ ଖାଦ୍ୟ ଖାଇବା ପାଇଁ ଆମମାନଙ୍କର ବହୁତ ଇଚ୍ଛା ହେଉଛି।
ମେନା ଚଢ଼େଇ କୁହେ, ଆରେ ପିଲାମାନେ, ଆଉ ମୋର ମଧ୍ୟ ଇଚ୍ଛା ହେଉଛି ତମମାନଙ୍କୁ ବାହାରକୁ ବୁଲାଇ ନେବା ପାଇଁ। କିନ୍ତୁ କ'ଣ କରିବି, ଏବେ ତମେମାନେ ଟିକେ ଛୋଟ ଅଛ। ଆଉ ଟିକେ ବଡ଼ ହେଲେ ଆମେମାନେ ସାଙ୍ଗ ହୋଇକି ଖାଦ୍ୟ ପାଇଁ ଯିବା।
ମା, ମା, ଆମେ ଛୋଟ ହେଲେ କଣ ହେଲା, ଆମେ ତମ ସାଥିରେ ଉଡ଼ିକି ଯାଇପାରିବୁ। ମା, ମା, ଆମକୁ କାଲିଠାରୁ ତମ ସାଥିରେ ଜଙ୍ଗଲକୁ ନେବ।
ଆରେ ପିଲାମାନେ, ତମେମାନେ ଧୀରେ ଧୀରେ ମୋରି ସାଥିରେ ଉଡ଼ିକି ଯାଇପାରିବ। କିନ୍ତୁ ମଝିରେ ମଝିରେ ଶିକାରୀ ଚିଲ ଆମକୁ ଶିକାର କରିବାକୁ ଆସିବେ। ତମେମାନେ ଧୀରେ ଧୀରେ ଉଡ଼ିଲେ କେମିତି ହେବ? ତମେ ଦୁଇ ଜଣ ଆଉ ଟିକିଏ ବଡ଼ ହୋଇଯାଅ, ତାହାପରେ ଆମେମାନେ ଜଙ୍ଗଲକୁ ଖାଦ୍ୟ ପାଇଁ ଯିବା। ଏମିତି କଥା ହୋଇ ଶୋଇପଡ଼ନ୍ତି। ରାତି ଅଧିକ ହୋଇଯାଏ। ତାହାପରେ ମେନା ଚଢ଼େଇର ଦୁଇ ପିଲା ଉଠନ୍ତି।
ମା, ମା, ଆମକୁ ଜୋରେ ଭୋକ ଲାଗିଲାଣି, ଆମ ପାଇଁ କିଛି ଖାଇବାକୁ ଦିଅ ନା।
ମେନା ଚଢ଼େଇ ଉଠି ପଡ଼େ ଆଉ ସାଙ୍ଗେ ସାଙ୍ଗେ ଯାଇ ଜଙ୍ଗଲରୁ କିଛି ଖାଦ୍ୟ ଧରି ଚାଲି ଆସେ। ତାର ଦୁଇ ପିଲାଙ୍କୁ ଖାଇବାକୁ ଦିଏ। ଦୁଇ ଜଣ ଖାଦ୍ୟ ଖାଇ ଶୋଇପଡ଼ନ୍ତି। ଏମିତି ସେମାନେ ଖୁସିରେ ରହୁଥିଲେ। ମେନା ଚଢ଼େଇ ପିଲାମାନେ ରାତିରେ ସବୁଦିନ ଉଠନ୍ତି ଆଉ ଖାଦ୍ୟ ମାଗନ୍ତି। ମେନା ଚଢ଼େଇ ଯାଇ ସାଙ୍ଗେ ସାଙ୍ଗେ ଖାଦ୍ୟ ଧରି ଚାଲି ଆସେ ଆଉ ଖାଇବାକୁ ଦିଏ। ଏମିତି ଗୋଟିଏ ଦିନ ମେନା ଚଢ଼େଇ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଥାଏ। ତାର ପିଲାମାନେ କଥା ହୁଅନ୍ତି।
ଆରେ ଭାଇ ମିଙ୍କୁ, ମୁଁ ଗୋଟିଏ କଥା ଜାଣିପାରୁନି। ଆମର ଏହି ବସା ପାଖରେ ତ କିଛି ଫଳ ଗଛ ନାହିଁ। ଆମ ମା ରାତି ଅଧରେ କେଉଁଠାରୁ ଫଳ ଆଣିବା ପାଇଁ ଯାଉଛନ୍ତି ଆଉ ସେଉ ଫଳ ଧରିକି ସାଙ୍ଗେ ସାଙ୍ଗେ ଚାଲି ଆସୁଛନ୍ତି। ଯଦି ଏହି ପାଖରେ ଫଳ ଗଛ ଅଛି, ତାହେଲେ ଆମ ମା ଦିନରେ ଅଧିକା ବାଟ ଯାଇକି କାହିଁକି ଫଳ ଆଣୁଛନ୍ତି?
ଆରେ ଭାଇ, ହଁ, ତମେ ଠିକ୍ କହୁଛ। ମୁଁ ମଧ୍ୟ ସେଇଆ ଭାବୁଛି। ଆଜି ରାତିରେ ଆମେ ଆମ ମାଆଙ୍କୁ ଖାଦ୍ୟ ମାଗିବା। ଆଉ ମା ଖାଦ୍ୟ ପାଇଁ ଗଲେ ଆମେ ତାଙ୍କ ପଛରେ ଆଜି ଯିବା ଆଉ ଦେଖିବା ମା କେଉଁଠି ଫଳ ଆଣୁଛନ୍ତି। ଏମିତି ଦୁଇ ଭାଇ କଥା ହୁଅନ୍ତି। ମେନା ଚଢ଼େଇ କିଛି ଖାଦ୍ୟ ଧରି ଚାଲି ଆସେ। ସମସ୍ତେ ମିଶି ଖାଦ୍ୟ ଖାଆନ୍ତି ଆଉ ଶୋଇପଡ଼ନ୍ତି। ରାତି ଅଧିକା ହୁଏ। ତାହାପରେ ଦୁଇ ଭାଇ ଉଠନ୍ତି।
ମା, ମା, ଆମକୁ ଜୋରେ ଭୋକ ଲାଗିଲାଣି, ଯାଅ ଆମ ପାଇଁ କିଛି ଖାଦ୍ୟ ଆଣିବ।
ତାହାପରେ ମେନା ଚଢ଼େଇ ଖାଦ୍ୟ ଆଣିବା ପାଇଁ ଚାଲିଯାଏ। ଯାଇ ଆଉ ଗୋଟିଏ ଗଛ ଉପରେ ବସି ସେହି ଗଛରେ ଗୋଟିଏ ସୁନ୍ଦର ଘର ଥାଏ। ମେନା ଚଢ଼େଇ କୁହେ, ହେ ଯାଦୁର ଘର, ମୋତେ କିଛି ଖାଇବାକୁ ଦିଅ। ତାହାପରେ ସେହି ଯାଦୁର ଘରରୁ ଗୋଟିଏ ସେଓ ବାହାରି ଆସେ। ସେଠାକୁ ମେନା ଚଢ଼େଇର ପିଲାମାନେ ଚାଲି ଆସନ୍ତି।
ମା, ମା, ଏହି ଘରଟି କାହାର? ଆଉ ତମେ ୟାକୁ ଯାଦୁର ଘର କହି ତମେ ଖାଦ୍ୟ ମାଗିଲେ ତମକୁ ଏହି ଘର ଖାଦ୍ୟ ଦେଉଛି କାହିଁକି? ଆଉ ତମେ ଆମକୁ ଏହି କଥା କହିନ କଣ ପାଇଁ?
ତାହାପରେ ମେନା ଚଢ଼େଇ କୁହେ, ଆରେ ପିଲାମାନେ, ରୁହ ଟିକେ, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେବି। ତାହାପରେ ମେନା ଚଢ଼େଇ କୁହେ, ଆରେ ପିଲାମାନେ, ମୁଁ ଆଗରୁ ଯିଏ ବି ଦୁଃଖିଲା ଥାଏ କିମ୍ବା ଅସୁବିଧାରେ ଥାଏ, ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ଥରେ ମୁଁ ପାଣି ପିଉଥିଲି ଆଉ ସେଠି ଗଙ୍ଗା ମାତା ମୋରି ପାଖକୁ ଆସିଲେ। ମୁଁ ଭଲ କାମ କରୁଛି ବୋଲି ସେ ସନ୍ତୁଷ୍ଟ ହୋଇ ସିଏ ମୋତେ ଏହି ଯାଦୁର ଘର ଦେଇଥିଲେ। ଆଉ ମୋତେ କହିଲେ କି ମୋରି ପିଲାମାନେ ଯଦି କିଏ ନିସ୍ୱାର୍ଥପର ହୋଇଥିବ, ତାହେଲେ ସିଏ ଏହି ଘରେ ମୋରି ସାଥିରେ ରହିପାରିବ। ସେଥିପାଇଁ ମୁଁ ସେହି ଦିନକୁ ଅପେକ୍ଷା କରିଥିଲି। ଆଉ ମୋର ଯେତେବେଳେ ଯାହା ଦରକାର, ମୁଁ ଆସି ଏଠାରୁ ମାଗି ନେଉଥିଲି।
ମା, ମା, ତାହେଲେ ଚାଲ ଆମେମାନେ ଆଜିଠୁ ଏହି ଘରେ ରହିବା ଆଉ ଆମର ଯାହା ଖାଇବାକୁ ଇଚ୍ଛା ହବ ଆମେ ମାଗିବା।
ଆରେ ପିଲାମାନେ, ରହିଯାଅ। ଏବେ ତ ତମେମାନେ ସବୁ କଥା ଜାଣି ସାରିଲଣି। ଆଉ ଗୋଟିଏ କଥା ଜାଣିଥାଅ, ଏହି ଘରେ ରହିବା ପାଇଁ ଗଙ୍ଗା ମାତା ଗୋଟିଏ ସର୍ତ୍ତ ରଖିଛନ୍ତି। ଏଠୁ ବହୁତ ଦୂର ଆଗରେ ଗୋଟିଏ ନାଲି ପର୍ବତ ଅଛି। ସେଠାରେ କିଛି ହଳଦିଆ ରଙ୍ଗର ସୂର୍ଯ୍ୟମୁଖୀ ଫୁଲ ଅଛି। ତମ ଦୁଇ ଜଣଙ୍କୁ ସେଠାକୁ ଯିବାକୁ ପଡ଼ିବ। ଆଉ ଯିଏ ଆଗ ଆଣିବ, ଏହି ଘରେ ସେ ଆଉ ମୁଁ ରହିପାରିବୁ। ମେନା ଚଢ଼େଇର କଥା ଶୁଣି ତାର ଦୁଇ ପୁଅ ସେହି ନାଲି ପାହାଡ଼ ଆଡ଼କୁ ଚାଲନ୍ତି। ସେହି ସମୟ ଭିତରେ ସକାଳ ପାହିଯାଏ। ଦୁଇ ଜଣ ବହୁତ ଆଗକୁ ଚାଲିଯାଆନ୍ତି। 3-4 ଘଣ୍ଟା ଉଡ଼ିବା ପରେ ସେହି ନାଲି ପାହାଡ଼ରେ ପହଞ୍ଚନ୍ତି। ଆଉ ସେହି ହଳଦିଆ ରଙ୍ଗର ସୂର୍ଯ୍ୟମୁଖୀ ଫୁଲ ଧରି ଚାଲି ଆସନ୍ତି। ଅଧା ବାଟରେ ଥକା ଲାଗେ। ତାହାପରେ ଦୁଇ ଜଣ ଗୋଟିଏ ଜାଗାରେ ବସି ପଡ଼ନ୍ତି। କିଛି ସମୟ ବିଶ୍ରାମ ନେଉଥାନ୍ତି। ସେଠାକୁ ଗୋଟିଏ ଶୁଆ ଚାଲି ଆସେ ଆଉ ଜୋରେ କାନ୍ଦେ। ମେନା ଚଢ଼େଇର ପିଲାମାନେ ଶୁଆର କ'ଣ ହୋଇଛି ବୋଲି ପଚାରନ୍ତି। ତାହାପରେ ଶୁଆ କୁହେ,
ଆରେ ଭାଇମାନେ, ମୋର ମାଆଙ୍କର ଦେହ ଭଲ ନାହିଁ। ଆଉ ଏହି ହଳଦିଆ ସୂର୍ଯ୍ୟମୁଖୀ ଫୁଲ ଖାଇବାକୁ ଦେଲେ ସେ ଭଲ ହୋଇଯିବେ। ଦିଅ, ମୋତେ ଏଥିରୁ ଗୋଟିଏ ଫୁଲ ଦିଅ।
ତାହାପରେ ମେନା ଚଢ଼େଇ ଗୋଟିଏ ପିଲା ତାର ଫୁଲ ଧରି ଚାଲିଯାଏ। ଆଉ ଗୋଟିଏ ପିଲା ତାର ଫୁଲଟି ଶୁଆକୁ ଦେଲା। ଶୁଆ ସେଠାରୁ ଚାଲିଗଲା। ମେନା ଚଢ଼େଇର ଦୁଇ ପିଲା ତାଙ୍କ ମା ପାଖରେ ପହଞ୍ଚନ୍ତି। ଯେଉଁ ପିଲାଟି ଫୁଲ ଧରିଥିଲା ସିଏ କୁହେ,
ମା, ମା, ମୁଁ ଜିତିଗଲି। ତମେ ଆଉ ମୁଁ ଏହି ଯାଦୁର ଘରେ ରହିବା।
ତାହାପରେ ସିଏ ଫୁଲଟି ଧରି ଘର ଭିତରକୁ ଯିବା ପାଇଁ ଯେତିକି ଚେଷ୍ଟା କଲା, ଟୋଟାଲି ଯାଇପାରିଲା ନାହିଁ। ତାହାପରେ ମେନା ଚଢ଼େଇ ତାର ଆର ପିଲାକୁ ପଚାରେ, ତୋର ଫୁଲ କାଇଁ ବୋଲି। ତାହାପରେ ତାର ଆର ପିଲାଟି ଶୁଆର ମାର ଦେହ ଖରାପ ବୋଲି କହିଲା। ଆଉ ସିଏ ଶୁଆକୁ ସେହି ଫୁଲ ଦେଇଦେଲା। ସବୁ କଥା ତାର ମାଆକୁ କୁହେ। ତାହାପରେ ମେନା ଚଢ଼େଇ କହିଲା, ତୁ ପୁଅ ଏହି ଘରକୁ ଯା। ମା ପୁଅ ସେହି ଘରକୁ ଯାଆନ୍ତି। ଆଉ ଯେଉଁ ପୁଅଟି ଫୁଲ ଆଣିଥିଲା, ସିଏ ତାଙ୍କ ପୁରୁଣା ଘରେ ରୁହେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।